देश के दुश्मनों ने भारत की आत्मा पर हमला करने का।
ଆପଣ କୋଲକାତା ଯେତେବେଳେ ବୁଲିବାକୁ ଆସିବେ, ଅନେକ ଗୁଡ଼ିଏ ପେଣ୍ଡାଲ ଦେଖିବେ ଏବଂ ପେଣ୍ଡାଲ ଗୁଡ଼ିକରେ ଅନେକ ଗୁଡ଼ିଏ ମେସେଜ ଦିଆଯାଇଛି। କିନ୍ତୁ ଆଉ ଏକ ବଡ଼ ପ୍ୟାଣ୍ଡେଲ, ଯାହାକି ଯେତେ ବିବାଦୀୟ ସେତେ ଚର୍ଚ୍ଚିତ ଆଉ ସେତେ ଲୋକଙ୍କ ଭିତରେ ୟାକୁ ନେଇକି ଇମୋସନ, ଭାବାବେଗ ଜଡ଼ିତ ହେଇଛି। ଦର୍ଶକ ବନ୍ଧୁ, ଆମେ ଅଛୁ ସନ୍ତୋଷ ମିତ୍ର ଷ୍ଟ୍ରିଟରେ। 2023 ମସିହାରେ ଆସିଥିଲୁ, ରାମଙ୍କ ଜନ୍ମଭୂମି ଯେତେବେଳେ ପ୍ରତିଷ୍ଠା ହେଲା, ଶ୍ରୀରାମ ମନ୍ଦିର, ରାମ ମନ୍ଦିର ତିଆରି ହେଇଥିଲା। ଆଉ ବର୍ତ୍ତମାନ ଅପରେସନ ସିନ୍ଦୁରକୁ ଏଇଠି ଦର୍ଶାଯାଇଛି। ଦେଖିପାରୁଥିବେ, ଆମ ପଛପଟେ ଏକ ବିରାଟ କାଏ ମେଢ ହେଇଛି। ସଂପୂର୍ଣ୍ଣ ମେଢଟେ ଏକ ଏଲଇଡି ରେ ପରିଣତ ହେଇଛି। ଆପଣ ଅନୁମାନ କରନ୍ତୁ, ବେଳେ ବେଳେ କଣ ଥାଏ, କୌଣସି ମେଢରେ କିଛି ଏକ ନିର୍ଦ୍ଦିଷ୍ଟ ସ୍ଥାନଟେ ଏଲଇଡି ଥାଏ, କିନ୍ତୁ ଇଏ ସଂପୂର୍ଣ୍ଣ ସ୍ଥାନଟେ ଏଲଇଡି ଏବଂ ସେ ଏଲଇଡି ରେ ପୁରା ଅପରେସନ ସିନ୍ଦୂର, ଅର୍ଥାତ୍ ପହଲଗାମ ଆକ୍ରମଣ କେମିତି କରିଥିଲେ ଆତଙ୍କବାଦୀ ମାନେ, ତାର ଏକ ଡକୁମେଣ୍ଟାରୀ କରାଯାଇଛି। ଦୁଇ ଜଣ ବଙ୍ଗାଳୀ ପର୍ଯ୍ୟଟକ ଏବଂ ଅନ୍ୟମାନେ ପର୍ଯ୍ୟଟକ ସେଠି ଯାଇଥିଲେ। କିପରି ବାଛି ବାଛିକି କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ କରାଗଲା, ତାଙ୍କ ସ୍ୱାମୀଙ୍କ ଗୁଡ଼ିକୁ ହତ୍ୟା କରାଗଲା, ସ୍ତ୍ରୀଙ୍କ ଆଗରେ ସିନ୍ଦୁରକୁ ଲିଭେଇ ଦିଆଗଲା, ସେଇ ଆତଙ୍କବାଦୀଙ୍କର ସେ କ୍ରୂର କାହାଣୀକୁ ଅତି ନିକଟରୁ ଲୋକେ ଦେଖୁଛନ୍ତି। ଆଉ ଦେଖନ୍ତୁ, ଇଏ ଦୁଇ ପଟେ ଏଇ ଯୋଉ ସ୍କ୍ରିନରୁ ଦେଖୁଛନ୍ତି ଏବଂ ମୋର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ ନିବେଦନ କରିବି, ସେ ଦେଖେଇବେ ଲୋକଙ୍କ ଭିତରେ କେତେ ଆଗ୍ରହ ୟାକୁ ନେଇ। ଲମ୍ବା ଲାଇନ ଲଗାଉଛନ୍ତି, ଜୋରଦାର ଭିଡ ହେଇଛି, ଲୋକେ ଭିଡରେ ଦେଖୁଛନ୍ତି ଏବଂ ସେଇ ଯୋଉ ଦୃଶ୍ୟକୁ ସାରା ଦେଶ ଦେଖିଥିଲା ଏବଂ ଯେଉଁ ଦୃଶ୍ୟକୁ, ଯେଉଁ ଅନୁଭୂତିକୁ ସାଉଁଟିଥିଲା, ତାକୁ ଲୋକେ ଦେଖୁଛନ୍ତି ଏବଂ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏବଂ କେବଳ ଯେ ଲୋକେ ନୁହନ୍ତି, ଛୋଟ ଛୋଟ ଛୁଆ ଆସିଛନ୍ତି, ଘର ଲୋକକୁ ଦେଖି ଆସିଛନ୍ତି ଏବଂ ତାକୁ ଦେଖିବା ପାଇଁ ନାହିଁ ନଥିବା ଭିଡ ସମସ୍ତଙ୍କ ଭିତରେ ଅଛି। ଆପଣ ଦେଖିପାରୁଥିବେ, ଯେତେବେଳେ ଭାରତ ମାତା କି କୁହାଯାଉଛି, ସେତେବେଳେ କେତେ ପରିମାଣରେ ଲୋକଙ୍କ ଭିତରେ ଶବ୍ଦ ଜୟ ଶୁଣାଯାଉଛି। ଏବଂ ଇଏ ହିଁ ସେଇ ଗ୍ରାଉଣ୍ଡ ରିଆଲିଟି, ଯେତେବେଳେ ଅପରେସନ ସିନ୍ଦୁରକୁ ନେଇକି ଲୋକଙ୍କ ଭିତରେ ନାହିଁ ନଥିବା ଅପରେସନ ନାହିଁ ନଥିବା ଅଛି। ଏବଂ ଦେଖନ୍ତୁ କେତେ ବଡ ପ୍ୟାଣ୍ଡେଲ ହେଇଛି ଏବଂ ପେଣ୍ଡାଲ ଦେଖିବାକୁ। कैसा लगा आपको? आपको कैसा लगा?
बहुत धांसू है सर, इस बार का सबसे अच्छा है।
ऑपरेशन सिंदूर को पास में देख रहे हैं, ऑपरेशन सिंदूर को पूरा पास में, ऑपरेशन सिंदूर को पूरा पास में देख रहे हैं।
हाँ, बहुत अच्छा लग रहा है।
आपको कैसा लगा?
बहुत अच्छा लगा। मोदी को बहुत सपोर्ट किया मोदी को।
बच्चे भी साथ में आए हैं। कैसा लगा आपको? कैसा लगा? ଦେଖିପାରୁଥିବେ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଏବଂ ପ୍ରତ୍ୟେକଟି ଭାରତବାସୀ ଯେଉଁ ଅପରେସନ ସିନ୍ଦୁର କଥା କହୁଥିଲା ଏବଂ ସେ ଅପରେସନ ସିନ୍ଦୁରକୁ ନେଇକି ଦର୍ଶକମାନେ ଦେଖୁଛନ୍ତି ଏବଂ ଇଏ ପେଣ୍ଡାଲରେ ଦେଖିବାକୁ ଏକ ନାହିଁ ନଥିବା ଭିଡ ଅଛି ଏବଂ ସେ ଭିଡକୁ ହିଁ ଦର୍ଶାଉଛି ଯେ ଲୋକଙ୍କ ଭିତରେ ଅପରେସନ ସିନ୍ଦୁରକୁ ନେଇକି କେତେ ଭାବାବେଗ ଅଛି। पहली बार ऐसा कुछ पेंडल बनाया गया जहां पर कि भारतीय आर्मी और बाकी लोगों को जो कुर्बानी दिया है, उसको दिखाया गया है।
बहुत अच्छा बना है। ऐसा चिंताधारा सिर्फ সজলদার মাথায় এসছে যে আমাদের এইরকম একটা থিম উপহার দিয়েছে, ওই জন্য আমরা অনেক অনেক কৃতজ্ঞ ওনার প্রতি। এই ভাবনাটা একমাত্র ওনার মাথায় এসছে যে
ऑपरेशन सिंदूर को लोग देख रहे हैं, लोगों के बीच में क्या हो रहा है, आप कैसा देख रहे हैं फील लोगों के बीच?
बहुत अच्छा, कितना भीड़ है, एक्साइटमेंट बहुत है।
इससे पहले ऐसा कुछ नेशनलिज्म के लिए देखा था कहीं?
नहीं।
ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଯେତେ ପରିମାଣର ଲୋକେ ଏଠୁ ବାହାରୁଛନ୍ତି, ସେତେ ପରିମାଣର ଲୋକେ ଏଠୁ ବାହାରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଅପରେସନ ସିନ୍ଦୁର କେମିତି ହେଇଥିଲା, ଅପରେସନ ସିନ୍ଦୁରକୁ କରିବା ପାଇଁ ଯେଉଁମାନେ ଥିଲେ, ସୋଫିଆ କୁରେସିଙ୍କ କଥା କୁହନ୍ତୁ ଏବଂ ବ୍ୟୋମିକା ସିଂଙ୍କ କଥା କୁହନ୍ତୁ, ଉଭୟଙ୍କୁ ମଧ୍ୟ ଇଏ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଲୋକଙ୍କୁ ଦର୍ଶାଯାଉଛି। ଆପଣଙ୍କୁ କେମିତି ଲାଗିଲା ଏ ଭିଡିଓ, କେମିତି ଲାଗିଲା ଏ ପ୍ୟାଣ୍ଡେଲ, ମତାମତ ସେୟାର କରିପାରିବେ। କୋଲକାତାର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରସେନଜିତ ରାୟ।